ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ିଲି, ସେତେବେଳେ ଆମର ବିଜ୍ଞାନ ପାଠାଗାର ଥିଲା, କିନ୍ତୁ ଭଲ ନଥିଲା।
5T ଅଣ୍ଡରରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ଚାଲିଛି, ସେଇଥିରେ ଆମର ବିଜ୍ଞାନାଗାର ବି ହେଇଛି।
ଏବେ ଏହି ଆଧୁନିକ ବିଜ୍ଞାନାଗାର ହେବା ପରେ ଆମେ ପ୍ରାକ୍ଟିକାଲ କରିପାରୁଛୁ ଏବଂ ଭଲ ଭାବରେ ମଧ୍ୟ ବୁଝିପାରୁଛୁ।
ବର୍ତ୍ତମାନ ଆମେ ଏ ପ୍ରୟୋଗଶାଳାରେ ହିଁ କନସେପ୍ଟ ଗୁଡ଼ାକ କ୍ଲିୟର କରିଦେଉଛୁ ଏବଂ ପିଲାମାନଙ୍କୁ ଶିଖାଉଛୁ, ଆଉ ପିଲାମାନେ ବି ସେଇଟା ଶିଖିକି ବହୁତ ଖୁସି ଅଛନ୍ତି।
ପ୍ରାକ୍ଟିକାଲ ଲ୍ୟାବ୍ ହେବାର ଦ୍ୱାରା ଛୁଆମାନଙ୍କର କନସେପ୍ଟଟା କ୍ଲିୟର ହେଉଛି, ଯେନ୍ ଦ୍ୱାରା କି ତାଙ୍କର ଯେନ୍ ଡ୍ରିମ୍ ଅଛି ସକ୍ସେସ୍ ହେଇପାରବା।
ପୂର୍ବ ଅପେକ୍ଷା ବିଜ୍ଞାନ ଓ ଗବେଷଣା ପ୍ରତି ଆଗ୍ରହ ଏବଂ ଆମ ଭିତରେ ବୈଜ୍ଞାନିକ ଚିନ୍ତାଧାରା ବଢ଼ୁଛି।
ବିଜ୍ଞାନ ପଢ଼ିବା ପାଇଁ ଆମକୁ ବହୁତ ଆଗ୍ରହ ହେଉଛି। ତେଣୁ ମୁଁ ଦିନେ ବିଜ୍ଞାନ ଭଲ ପଢ଼ି ଭବିଷ୍ୟତରେ ଭଲ ବୈଜ୍ଞାନିକଟିଏ ହୋଇପାରିବି।